ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟି ଗୋଟେ ରୋଷେଇବାସ ପିକନିକ୍ ଭୋଜି ଉପରେ। ଆମେ ଆସିଛୁ ଏବେ ଅଂଶୁପା ଲେକ୍, ଦେଖିପାରୁଥିବେ ତାର ଜଙ୍ଗଲଟା। ପିଣ୍ଡି ଫିଣ୍ଡି ସବୁ ଆଗୁଆ ଏଠି ବୁକିଂ ହେଉଛି, ମିଳିଲାନି। ଆମେ ଏଇ ଜଙ୍ଗଲ ଭିତରେ ମ୍ୟାଟ୍ ଫ୍ୟାଟ୍ ପାରି କରିବୁ। ସାଇଡ଼୍ଟା ମୋ ପଛପଟଟା ଯେଉଁ ଦେଖୁଥିବେ, ସାଇଡ଼୍ଟା ଲେକ୍। ଆଉ ଭୋଜି ତ ଏବେ ଆସି ପହଞ୍ଚିଲୁ, ଷ୍ଟାର୍ଟ ହେବ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ବହୁତ ଷ୍ଟ୍ରଗଲ୍ ପରେ ଚୁଲିଟି ଲାଗିଛି। ଏଇଟା ଦେଖୁଥିବେ ଅଂଶୁପା ଲେକ୍, ତାରି ସାଇଡ଼୍ରେ ଆମେ କରୁଛୁ ଭୋଜି। କାଠ ପାଇଁ ଏଠି ବହୁତ ହଇରାଣ ହେବାକୁ ପଡ଼ିଥିଲା, କିନ୍ତୁ ଗୋଟେ ଜାଗାରେ ମିଳୁଛି, ବିକ୍ରି ହେଉଛି। ଟିକେ ଆଗକୁ ଗଲେ ଆପଣମାନେ ପାଇପାରିବେ। ଜିନିଷପତ୍ର ଆଣି ଥୁଆଥୁଇ ସବୁ କରିଦେଇଛୁ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ତିନି ଚାରି ଜଣ ଆଗୁଆ ଆସି ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ, ଅନ୍ୟମାନେ ପଛେ ପଛେ 9ଟା 9:30 ବେଳକୁ ସେମାନେ ଭୁବନେଶ୍ୱର ଛାଡ଼ିବେ। ସୋ ଦେଖିପାରୁଥିବେ, ପିଆଜ ଭଜା ଚାଲିଛି। ପିଆଜ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଯେମିତି ପିଆଜ ଭଜା ହୁଏ। ତାପରେ ମସଲା ମସଲି ସବୁ ପଡ଼ିବ। ଦେଖିପାରୁଥିବେ, ମସଲା କଷା ବି ଅଲମୋଷ୍ଟ ସରିଲାଣି ସବୁ। ଅଦା ରସୁଣ ପେଷ୍ଟ ଯେଉଁ ବଟା ହେଇକି ପଡ଼ିଥିଲା, ଏବେ ଲିପୁ ଖୋଲୁଛି, ପକାଉଛି, ମଟନ୍ ପଡ଼ିବ। ତାପରେ ମଟନ୍ଟା ଭଲସେ କଷା ହେବ। ତାପରେ ପାଣି ଫାଣି ଯୋଗାଡ଼ ହେଇଗଲା।
ଜରି ସବୁ ଧରିକି ନା ନା ନା, ସେ ଛିଣ୍ଡିବନି ଜରି, ଟାଣ ଜରି, ଦି ଦିଟା ଜରି ଅଛି, ଛିଣ୍ଡିବ କାହିଁ? ହଁ।
ଧୀରେ ଧୀରେ ଅନ୍ୟମାନେ ବି ଆସି ପହଞ୍ଚିଗଲେଣି। ବରା ସିଙ୍ଗଡ଼ା ସବୁ ଆଣିଛନ୍ତି, ଖିଆପିଆ ଆମର ଚାଲିଛି। ପାଖରେ ଗୋଟେ ପିକନିକ୍ ପାର୍ଟି ସେ ସାଇଡ଼୍ରେ ଦେଖିପାରୁଥିବେ, ପିକନିକ୍ ପାର୍ଟି, ଆଉ ଗୋଟେ ପିକନିକ୍ ପାର୍ଟି ଆସି ବସିଲାଣି। ଯେହେତୁ 11ଟା 11:30 ହେଲାଣି, ଧୀରେ ଧୀରେ ଲୋକ ଗହଳି ହେବାରେ ଲାଗିଛି। ଲିପୁ ତାର ଏବେ ଆଉ ଗୋଟେ ଚୁଲିରେ ବସେଇବା ଆରମ୍ଭ କଲାଣି ଭାତ ପାଣି। ଏଠିକି ଯେଉଁମାନେ ଆସିବା ପାଇଁ ଚାହୁଁଥିବେ, ଏଇଠି ଆମର ସବୁ ଦେଖିଥିବେ ଛୋଟ ଛୋଟ ପିଲା, ଅନ୍ୟମାନେ ସବୁ ଯେଉଁମାନେ ଭୁବନେଶ୍ୱର ଆସିବା କଥା ଆସି ପହଞ୍ଚିସାରିଲେଣି। ଯେଉଁମାନେ ଏଠିକି ଆସିବାର, ଅଂଶୁପା ଆସିବାର ପ୍ଲାନିଂ କରୁଥିବେ ଭୋଜି ଭାତରେ, ଏଠି ଆକ୍ଚୁଆଲି ଟିକେ ଘୋଟାଲା ଅଛି। ଆଗୁଆ ପିଣ୍ଡି ସବୁ ପ୍ରାଇଭେଟ୍ ଏଜେନ୍ସି ମାନେ ନେଇଯାଇଛନ୍ତି ଲୋକ ସବୁ। ଆଗୁଆ ପିଣ୍ଡି ବୁକିଂ କରିବାକୁ ପଡ଼ିବ। ଯଦି ଫୋନ୍ ନମ୍ବର ଆପଣଙ୍କ ପାଖରେ ଥିବ, ଆଗୁଆ ପିଣ୍ଡି ବୁକିଂ କଲେ ହିଁ ପିଣ୍ଡି ମିଳିବ, ନହେଲେ ଏମିତି ଜଙ୍ଗଲରେ ବସିକି ଖାଇବେ। ସୋ ଆଉ ଗୋଟେ ଇନଫର୍ମେସନ୍ ମୁଁ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବି। ଏଠି ଆକ୍ଚୁଆଲି ସବୁ ମିଳୁଛି, ଟେଣ୍ଟ ହାଉସ୍ଠୁ ଯାହା ପାଣିଠୁ ଆରମ୍ଭ କରି ସବୁ କିଛି ମିଳୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ସେମାନେ ଯେହେତୁ ଗ୍ୟାସ୍ ଦେଉଛନ୍ତି, ତାଙ୍କର ଯେଉଁ ଲୋକାଲିଟି ଦୋକାନ ଯାହାକୁ ପଚାରିବେ, ସେମାନେ କେହି କହିବେନି ଯେ ଏଠି ଜାଳ ମିଳୁଛି ବୋଲି। କିନ୍ତୁ ଆକ୍ଚୁଆଲି ଟିକେ ଆଗରୁ ଜାଳ ମିଳୁଛି। ଆମକୁ କେମିତି ମିଳିଲୁ, ବହୁତ ବୁଲି ବୁଲିଲା ପରେ ଏଠି ଯେଉଁ ପାଖରେ ପୋଲିସ ଷ୍ଟେସନ୍ ଅଛି, ସେ ପୋଲିସ ଭାଇ ଜଣେ ଠିଆ ହେଇଥିଲେ ରାସ୍ତାରେ, ତାଙ୍କୁ ପଚାରିଲୁ, ସେ ପରଫେକ୍ଟ ଇନଫର୍ମେସନ୍ ଦେଲେ। ତ ଆପଣ ଯଦି କିଛି ସେମିତି ଇନଫର୍ମେସନ୍ ପାଇବାର ଥିବ, ଲୋକାଲ୍ ଯେଉଁ ଥାନା ଅଛି, ସେ ଥାନା ଅଫିସର ଗୁଡ଼ା ସବୁବେଳେ ରାସ୍ତାରେ ବୁଲୁଥିବେ, ସେମାନଙ୍କୁ ସବୁବେଳେ ପଚାରିବେ, ସେମାନେ ପ୍ରପର୍ ଇନଫର୍ମେସନ୍ ଆପଣଙ୍କୁ ଦେବେ। ଅଲଗା ଦୋକାନୀ ଗୁଡ଼ା ସବୁ ସେଟିଂ ହେଇକି ଅଛନ୍ତି ସେ ଟେଣ୍ଟ ହାଉସ୍ ସାଙ୍ଗରେ, ସେମାନେ ପ୍ରପର୍ କିଛି କହିବେ ନାହିଁ। ଏଇଟା ଦେଖିପାରୁଥିବେ ଲେକ୍ଟା, ଏଇ ସାଇଡ଼୍ଟା ଲେକ୍, ଆଉ ଅଂଶୁପା ଲେକ୍। ଏଇଟା କଟକ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ, ଆମର ଡମପଡ଼ା ପାଖାପାଖି। ଏତେ ଲୋକ ବି ଆସି ଧୀରେ ଧୀରେ ସମାଗମ ହେଇସାରିଲେଣି। ଏଠି ଆମର ମଟନ୍ ସରିଯିବ। ସାଙ୍ଗମାନେ, ଏବେ ଆମ ରୋଷେଇବାସ ସରିକି ସମସ୍ତେ ଖାଇବା ପାଇଁ ଅଲରେଡ଼ି ବସିଲେଣି। ଆଜିର ଆମ ମେନୁ ଥିଲା ଭାତ, ସାଧା ଡାଲିଟେ, ସାଲାଡ଼, ପାମ୍ପଡ଼ ଆଉ ଛତୁ, ଆଉ ସବୁଠୁ ସ୍ପେଶିଆଲ୍ ହେଉଛି ମଟନ୍। ବଢ଼ିଆ ମଟନ୍ଟେ ବନିଆ ହେଇଛି, ପିଓର ଖାସି ନେଇକି ଆସିଥିଲୁ ସକାଳୁ। ଏଠି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ବେଟର୍ ହେବ ସବୁ ଜିନିଷ ପ୍ରିପେୟାର କରିକି ହିଁ ଆସିବେ। ହାଣ୍ଡି କୁଣ୍ଡିଠୁ ଆରମ୍ଭ କରି ନେଇକି ଆସିବେ, ଆପଣମାନଙ୍କ ପାଇଁ ଭଲ। ଏଠି ଟିକେ ଏମାନେ ଯେଉଁ ଲୋକାଲ୍ ଲୋକ ସବୁ ଜିନିଷ ଯୋଗାଉଛନ୍ତି, ସେମାନେ ଟିକେ ଅଧିକା ଡିମାଣ୍ଡ ହେଉ, ନହେଲେ ଗାଲୁପେଲା କାମ ବି କରୁଛନ୍ତି। ଆମର ତ ବେଶୀ ମେମ୍ବର ନାହାନ୍ତି, 10-12 ଜଣ। ଏଠି ଲିପୁ ମଟନ୍ ବଢ଼ା ଆରମ୍ଭ କରିସାରିଲାଣି। ଦେଖନ୍ତୁ କେମିତି ହେଇଛି, ଦେଖାହେଉଛି ମଟନ୍ କଲର୍ଟା। ବେଶୀ ସ୍ପାଇସି କରୁନୁ, ଘରୋଇ ଷ୍ଟାଇଲରେ ପୁରା ରନ୍ଧା ହେଇଛି। ଖାଲି ଏନ୍ଜୟମେଣ୍ଟ କରିବାକୁ ଆସିବା କଥା ନ୍ୟୁ ଇୟର୍ ପାଇଁ। ଫ୍ୟାମିଲି ପିକନିକ୍, ଦୁଇଟା ଫ୍ୟାମିଲି 10ରୁ 15 ଜଣ, ତା ସାଙ୍ଗେ ଚାରି ଚାରିଟା ଛୋଟ ପିଲା ଆସିଥିଲୁ। ଏଇଟା ତ ଲେକ୍। ଏଠି ଗୋଟେ ଗ୍ରୁପ୍ ଆସିକି ଅଲରେଡ଼ି ବସିଲେଣି, ବର୍ତ୍ତମାନ ଆସିକି ମାନେ ବସୁଛନ୍ତି। ସୋ ଆପଣମାନେ ଏଠିକି ଆସିକି ଫୁଲ୍ ଏନ୍ଜୟ କରିପାରିବେ।
ହଁ, ମୁଁ କେମିତି କ'ଣ ମଟନ୍ ହେଇଛି? ହଁ, ଜାଣିପାରୁନାହାନ୍ତି? ହଁ, ଆଲୋ ବୋପା।
ଆରେ ବୁଗୁଲି, କଣ ପ୍ୟାଣ୍ଟ ସାର୍ଟ ଖୋଲିଦେଲା ବୁଗୁଲି? ତୋର ଇଏ କି ବେଶ?
ମୋର ଗୋଟେ ଆଳୁ।
ଇଏ କି ବେଶ?
ଆଳୁ ଏଇଟା ବାଡ଼ିଚେ ଭାଇ ହେଇଥିରେ।
ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିକି ସବୁ ଘରକୁ ଯାହା ବଳିଛି ବନ୍ଧାବନ୍ଧି ପାଇଁ ଷ୍ଟାର୍ଟ ହେଲାଣି। ଏବେ ଖିଆପିଆ ସରିଲା, ଏଗୁଡ଼ା ସବୁ ପ୍ୟାକିଂ କରିକି ହାଣ୍ଡି କୁଣ୍ଡେଇ ଧୁଆ ଧୁଇ କରି ଆମେ ବାହାରିବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ଅଂଶୁପା କୂଳରେ ଆସି ଭୋଜି କରିପାରିବେ। କିନ୍ତୁ ଘରୁ ସବୁ ଜିନିଷ ଯଦି ନେଇକି ଆସିଥିବେ ସେପଟୁ ରେଡ଼ି ହେଇକି, ବେଟର୍। ଏଠି ଆପଣଙ୍କୁ ଦୋକାନୀ ଗୁଡ଼ା ସବୁ ମିସଗାଇଡ଼ କରିବେ ହେଲା। କିନ୍ତୁ ଆକ୍ଚୁଆଲି ଏଠି ସବୁ ଟେଣ୍ଟ ହାଉସ୍ର ସବୁ ଜିନିଷ ଆଭେଲେବୁଲ୍। ଟିକେ ଜଲ୍ଦି ଆସି ପହଞ୍ଚିଲେ ବୁକିଂ କରିପାରିବେ, ନହେଲେ ପ୍ରି ବୁକିଂ ଯଦି ଆପଣମାନଙ୍କ ପାଖରେ କଣ୍ଟାକ୍ଟ ନମ୍ବର ଆଗରୁ ଅଛି, ଆପଣମାନେ ବି ଆଗୁଆ ବୁକିଂ କରିକି ଏଠିକି ଆସି ଭୋଜି କରିପାରିବେ। କିନ୍ତୁ ସେ ଲୋକାଲ୍ ଦୋକାନୀକି କିଛି ପଚାରିବେ ନାହିଁ, ବେଟର୍ ହେବ। ଯେଉଁ ସାଇଡ଼୍ରେ ପୋଲିସ ଫୋଲିସ ପଚାରିବେ। ସୋ କେମିତି ଭିଡ଼ିଓଟା ଲାଗିଲା ଜଣାନ୍ତୁ କମେଣ୍ଟ କରିକି। ରହୁଛି, ଜୟ ଜଗନ୍ନାଥ, ବାଏ।